ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଜି ପୁରୀର ଗୋଟେ ବଢ଼ିଆ ଡିଶ୍ ନେଇକି ଆସିଛି, ଟଙ୍କ ତୋରାଣି। ଆପଣ ଯଦି ପୁରୀ ଯିବେ, ଯେତେ ଖାଇବା ଖାଆନ୍ତୁ, ତାପରେ ଆପଣ ନିଶ୍ଚୟ ଟଙ୍କ ତୋରାଣି ଖୋଜିବେ। ମୁଁ ଆଜି ତାକୁ ଘରେ ବନାଉଛି। ସେଥିପାଇଁ ମୁଁ ଏଠି ଲେମ୍ବୁ ନେଇଛି, ଲୁଣ, ଜିରା ଗୁଣ୍ଡ, ଅଦାକୁ ଛେଚିକି ନେଇଛି, ଲଙ୍କା ସ୍ଲାଇସ୍ରେ କାଟି ଦେଇଛି ତିନୋଟି, ଭୃସଙ୍ଗ ପତ୍ର, ଲେମ୍ବୁ ପତ୍ର, ଦହି। ଆଉ 2 ଦିନ ହେଲାଣି ଭାତକୁ ପଖାଳିକି ରଖିଛି, ଅଳ୍ପ ଭାତ ବି ଅଛି ତା ଦେହରେ। ଏବେ ଚାଲନ୍ତୁ ଦେଖିବା ମୁଁ ଟଙ୍କ ତୋରାଣି କେମିତି ବନାଉଛି। ଫାର୍ଷ୍ଟ ମୁଁ ଏ ଭାତକୁ ଭଲ ଭାବେ ଚକୁଡ଼ି ଦେବି। ଟଙ୍କ ତୋରାଣି ଆପଣ ଦେଖିବା ପାଇଁ ପାଇବେ ପୁରୀରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଅନ୍ନ ରନ୍ଧା ହୁଏ, ଯେଉଁ ଅନ୍ନ ବଞ୍ଚି ଦିଆଯାଏ, ସେଥିରେ ପାଣି ମିଶାଇ ଦିଅନ୍ତି। 2 ଦିନ, 2 ଦିନ ନେଇ ତ ଗୋଟେ ଦିନ ପାଇଁ ସେ ପାଣିରେ ଟଙ୍କ ତୋରାଣି ବନାନ୍ତି। ମୋଷ୍ଟଲି ୟାକୁ ଖରା ଦିନରେ ପିଅନ୍ତି, ପେଟକୁ ବହୁତ ଥଣ୍ଡା ଆଉ ବହୁତ ଟେଷ୍ଟି। ଏବେ ଆମେ ସେ ପାଣି ଆଉ ଗୋଟେ ବୋଉଲରେ ବାହାର କରିଦେବା। ଦହି ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି, କାରଣ ଆମର ଭାତଟି 2 ଦିନ ହେଲା ପଖାଳିଥିଲି, ତ ଭାତ ଆମର ଆମ୍ବିଳା ହେଇଯାଇଛି, ସେଥିପାଇଁ ମୁଁ ଏଠି ଫ୍ରେଶ୍ ଦହି ନେଇଛି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଟୁକୁଡ଼ା ଟୁକୁଡ଼ା କରି ପକାଇଦେବା। ଛେଚା ଅଦା, ଲେମ୍ବୁ ପତ୍ର। ଲେମ୍ବୁ ପତ୍ରର ବାସ୍ନା ବଢ଼ିଆ ଆସେ, ସେଥିପାଇଁ ମୋତେ ଲେମ୍ବୁ ପତ୍ର, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ମିକ୍ସ କରିଦେବା। ଖରାଦିନେ ଯେମିତି ହେଲେ ଆପଣ ଆକୁ ପିଇବେ, ପେଟକୁ ବହୁତ ଥଣ୍ଡା। ଲେମ୍ବୁ, ଆଉ ମୁଁ ଏଠି ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଲି। ଏବେ ଆମର ଟଙ୍କ ତୋରାଣି ରେଡ଼ି ହେଇଗଲା। ତାକୁ ଚାଲନ୍ତୁ ସର୍ଭ କରିବା।